ଯାଜପୁର ଜିଲ୍ଲା ଧର୍ମଶାଳା ପୋଲିସକୁ ଏକ ବଡ଼ ଧରଣର ସଫଳତା ମିଳିଛି। ଏକ ବଡ଼ ଧରଣର ଡକାୟତି ଯୋଜନା ଉଦ୍ୟମକୁ ପଣ୍ଡ କରି ଚାରି ଅନ୍ତରାଜ୍ୟ ଡକାୟତକୁ ଗିରଫ କରିଛି ଓ ସେମାନଙ୍କଠାରୁ ଗୋଟିଏ ବନ୍ଧୁକ, 5 ରାଉଣ୍ଡ ଗୁଳି, 4ଟି ବାଇକ୍, 5ଟି ମୋବାଇଲ ସହ ବିଭିନ୍ନ ମାରଣାସ୍ତ୍ର ଜବତ କରିଛି ପୋଲିସ। ସୂଚନା ମୁତାବକ, ଗତକାଲି ରାତିରେ ଜାରକା ନିକଟସ୍ଥ ଦେଉଳି ପାହାଡ଼ରେ ଏହି ଗ୍ୟାଙ୍ଗ ଡକାୟତି ଯୋଜନା କରୁଥିଲେ। ବିଶେଷ ସୂତ୍ରରୁ ଖବର ପାଇ ଧର୍ମଶାଳା ଥାନା ଅଧିକାରୀ ସୁରଜ କୁମାର ସାହୁ ଏକ ଟିମ୍ ଗଠନ କରି ସେମାନଙ୍କୁ କାବୁ କରିଥିଲେ। ସେମାନଙ୍କୁ ଥାନାକୁ ଆଣି ପଚରା ଉଚରା ପରେ ପୋଲିସକୁ ଏହି ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡର ଅମର ସିଲୋଙ୍କ ଠିକଣା ମିଳିଥିଲା। ଆଉ ଅମରକୁ ପୋଲିସ ଆଜି ମଧ୍ୟ ଗିରଫ କରିଥିଲା। ଅମର ମୁମ୍ବାଇରୁ ଓଡ଼ିଶାକୁ ତାର ନେଟୱାର୍କ ବିଛାଇଥିଲା। ଅମର ନାଁରେ ପୂର୍ବରୁ ହତ୍ୟା, ଡକାୟତି ଭଳି ଅନେକ ମାମଲା ରହିଛି ବୋଲି ପୋଲିସକୁ ତଥ୍ୟ ମିଳିଛି। ତା ସହ ଥିବା ଅନ୍ୟ 3 ଜଣ ହେଲେ ପୁରୀ ସଦର ଥାନା ଅଞ୍ଚଳର ନରେଶ ପ୍ରଧାନ, ଗଞ୍ଜାମ ସୋରଡ଼ ଥାନା ଅଞ୍ଚଳର ବାବୁସନ ସ୍ୱାଇଁ ଓ ଖୋର୍ଦ୍ଧା ଧଉଳି ଥାନା ଅଞ୍ଚଳ ସନ୍ଦୀପ ଭୋଇଙ୍କୁ ଗିରଫ କରି ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ଯାଜପୁରର ଅତିରିକ୍ତ ଏସ୍ପି ଅକ୍ଷୟ କୁମାର ଦାସ ସୂଚନା ଦେଇଛନ୍ତି।
ଖବର ଆସି ପହଞ୍ଚିଲା ଧର୍ମଶାଳା ଥାନା ଅଧିକାରୀ ଶ୍ରୀଯୁକ୍ତ ସରୋଜ କୁମାର ସାହୁଙ୍କ ପାଖରେ ଯେ ଦେଉଳି ପାହାଡ଼ ଉପରେ 4-5 ଜଣ ଲୋକ କିଏ ଟର୍ଚ୍ଚ ଧରିକି ଯାଉଛନ୍ତି, ତେଣୁ ଆପଣ ଟିକେ ଭେରିଫାଇ କରନ୍ତୁ। ଆଉ ଆମର କାହିଁ ସନ୍ଦେହ ହେଉଛି ସେଠି କାହିଁ ସେମାନଙ୍କୁ ସେଠି ଯିବା ଲୋକ ନୁହେଁ, ସେଠି କାହିଁ କ'ଣ କାହିଁକି ବସିଛନ୍ତି। ତାପରେ ଇମିଡ଼ିଏଟଲି ସରୋଜ କୁମାର ସାହୁ ତାଙ୍କ ଦଳବଳ ଧରି ସବୁ ଯାଇକି ଯେତେବେଳେ ଚାରିପଟ ଘେରାଉ କଲେ, ଦେଖିଲା ବେଳକୁ ଅଧା ବାଟରେ 4ଟା ମୋଟର ସାଇକେଲ ଥୁଆ ହେଇଛି। ତେଣୁ ଆମେ ସତର୍କ ହେଇଗଲେ ଯେ ମୋଟର ସାଇକେଲ ସେଥିରେ ଥିଲା ଗୋଟେ ଆପାଚି ଆଉ 3ଟା ପଲସର ମୋଟର ସାଇକେଲ। ତେଣୁ ସତର୍କ ହେଇଗଲେ ଯେ ନିଶ୍ଚିତ ଭାବରେ ବାହାର କୌଣସି ଡକାୟତ ଫକାୟତ କିଏ ଆସିଥିବେ, ମାନେ ଚାରି ଚାରିଟା ଗାଡ଼ି ପୁରା ସ୍ପିଡ଼ ଭେହିକିଲ୍ ଯାଇଛନ୍ତି। ସେ ସତର୍କତା ସହ ଯାଇ ଚାରିପଟ ଯାକ ଘେରାଉ କରି ହଠାତ୍ କରି ଯେତେବେଳେ ମାଡ଼ି ବସନ୍ତି, ସେ 4 ଜଣ ଲୋକ ପାଇଲେ। ସେଥିରୁ ଜଣଙ୍କ ନାଁ ଥିଲା ଅମର ସୋଲାଙ୍କି ଗେଡୁ ବୋଲି, ତା ଘର ହେଉଛି ସୁରଟରେ। ଏବଂ ତାପରେ ଆଉ ଜଣେ ତାର ମାନେ ଯିଏ ସହଯୋଗୀ ଥିଲା, ସେ ଯଦିଓ ପୁରୀର, ସେ ଯାଇକି ସେଠି ରହୁଛି, ତା ନାଁ ହେଉଛି ନରେଶ ପ୍ରଧାନ। ଏବଂ ଆଉ ଜଣେ ଥିଲା ବାବୁସାନ ସ୍ୱାଇଁ, ଆଉ ଗୋଟେ ପିଲା ଥିଲା ସନ୍ଦୀପ ଭୋଇ। ଏମାନେ ସବୁ ଆମ ଯଦିଓ ଓଡ଼ିଶାର, ସେଥିରେ ଇଏ ନରେଶ ପ୍ରଧାନ ଯାଇକି ସେଠି ରହୁଥିଲା ସୁରଟରେ। ଏଇ ଯେଉଁ ତାଙ୍କର ମେନ୍ ହେଉଛି ଲିଡର, ତାକୁ ଯେତେବେଳେ ମାଡ଼ି ବସିଲେ, ଅମର ସୋଲାଙ୍କି ଯେଉଁ ଗେଡୁ ଅଣ୍ଟାରୁ ଗୋଟେ ବାହାରିଲା ପିସ୍ତଲ ଏବଂ 5 ରାଉଣ୍ଡ ଗୁଳି। ଟର୍ଚ୍ଚଟା ପାଖରେ ଥୁଆ ହେଇଥିଲା। ସମସ୍ତଙ୍କ ପାଖକୁ ତା ପାଖକୁ 2ଟା ମୋବାଇଲ ବାହାରିଲା ଏବଂ ସମସ୍ତଙ୍କ ପାଖକୁ ଧରଣର ଗୋଟେ ଗୋଟେ ବାହାରିକି ଟୋଟାଲ 5ଟା ମୋବାଇଲ ବାହାରିଲା। ଏବଂ ସେ ଯେଉଁ ବସିଥିଲେ ତାଙ୍କ ପାଖରେ ଗୋଟେ ଭୁଜାଲି, ଗୋଟେ କଟାରୀ ଆଉ ଗୋଟେ ଲୁହା ଛଡ଼, ସେମାନେ ସବୁ ପାଖାପାଖି ଧରିକି ପାଖାପାଖି ବସିଥିଲେ। ଏବଂ ସେମାନେ ସେଠୁ ୟୁଟିଲାଇଜ୍ କରିବା ପୂର୍ବରୁ ଏମାନେ ମାଡ଼ି ବସିଛନ୍ତି। ତ ଯାହାକୁ ନେଇକି ଆସିଲୁ, ଇଣ୍ଟ୍ରୋଗେସନ୍ ହେଲା ଏବଂ ସେଥିରୁ ଆମେ ବର୍ତ୍ତମାନ ସୁଦ୍ଧା ଯେତିକି ପାଉଛୁ ବିଭିନ୍ନ ପ୍ରକାର ଫ୍ଲକ୍ଚୁଏଟ୍ ତାଙ୍କ ଆଡ୍ରେସ୍ ସବୁ ଦେଉଛନ୍ତି, କିନ୍ତୁ ଏମାନଙ୍କ ଆଡ୍ରେସ୍ ଏତିକି ଆମେ ପାଇସାରିଛୁ। ଏବଂ କେଉଁଠି ଥିଲେ, କ'ଣ ବି ଆସିଥିଲେ ଏକଥା କହିବାରୁ ସେମାନେ ନିଜେ ମଧ୍ୟ ସ୍ୱୀକାର କରୁଛନ୍ତି ଯେ ଆମେ ଆଲୋଚନା କରିବା ପୂର୍ବରୁ ଆମେ ଆକ୍ଚୁଆଲି ଆସିଥିଲୁ ଗୋଟେ କେଉଁଠି ବଡ଼ ଧରଣର ଗୋଟେ କେଉଁଠି କାହା ଘର ଜାରକା ଅଞ୍ଚଳରେ କେଉଁଠି ଗୋଟେ ବଡ଼ ଧରଣର ଡକାୟତି କରିବୁ, କାହା ଘରେ ପଶିବୁ, ନହେଲେ ମାରି ହାଣି ବନ୍ଦ କରି କାଟି କାଟି କୁଟିକି ଫାୟାର କରିକି ଗୋଟେ ବଡ଼ ଧରଣର ଡକାୟତି କରି ଆମେ ପଳେଇବୁ ବୋଲି ଆସିଥିଲୁ।
ଜାରକା ଅଞ୍ଚଳରେ।
କିନ୍ତୁ ଆମ ଦୁର୍ଭାଗ୍ୟ, ଆପଣମାନେ ଆମେ କିଛି ଆଲୋଚନା କରିବା ପୂର୍ବରୁ ଆପଣ ଆମକୁ ମାଡ଼ି ବସିଲେ। ଏଇଟା ମାନୁଛନ୍ତି।
ଯାଜପୁରରୁ ଜିଲ୍ଲା ପ୍ରତିନିଧି ସଞ୍ଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଚେତନା ମିଡିଆ।